ଜଣେ ପୂର୍ବତନ ପ୍ରିନ୍ସିପାଲ।
ନାଇଁ।
Currently I am serving as a lecturer in economics. ମୋ ଝିଅ ଆମ୍ବିସନ୍ ଥିଲା ଆଇପିଏସ୍ ହବାକୁ। କହିଲା, "ବାପା, ମୁଁ ଆଇପିଏସ୍।"
ଭିଜୁଆଲ ଯାଉ, ତାପରେ ଲଗେଇବା।
ଆଜ୍ଞା।
ମୁଁ କହିଦେଲି ରାଗିଙ୍ଗ।
ପ୍ଲିଜ୍, ପ୍ଲିଜ୍, ସୁଭାଷ, ପ୍ଲିଜ୍ ରହିଯାଅ ଟିକେ। ବାଇଟ୍ ନେବ, ସେ କହିଯାଇଥାନ୍ତୁ, କହିଥାନ୍ତୁ, କହୁଥାନ୍ତୁ ଟିକେ। ବାଇଟ୍ ଯାଉ।
ଶିକ୍ଷାନୁଷ୍ଠାନ ଗୁଡ଼ାରେ ରାଗିଙ୍ଗ ପୁରା କଡ଼ାକଡ଼ି ଭାବରେ ନିଷିଦ୍ଧ। ତା ସହିତ କିଏ ସେ ପ୍ରିନ୍ସିପାଲ ଅଛି, କିଏ ଦାୟିତ୍ୱ ସେ ନେଉଛି?
ବୁମଟା ଲଗେଇବି।
ମୋ ଝିଅର ଯୋଉ ଇଏ ହେଲା, ବର୍ତ୍ତମାନ ମୁଁ କ'ଣ ପାଇଲି? ହାଇ ଆମ୍ବିସନ୍ ହେଲା ମୋଠୁ ମୋ ଜୀବନ।
ବୁମଟା ଲଗା, ବୁମଟା ଲଗା। ଆଜ୍ଞା, ଆପଣଙ୍କର ଝିଅ କାହିଁକି ଆତ୍ମହତ୍ୟା କରିଛନ୍ତି ବୋଲି ଭାବୁଛନ୍ତି?
She has been tortured by her senior. ସିଏ ତାକୁ ତାର ସିନିୟର ପିଲାମାନେ ନିର୍ଯାତନା ଦେଇଛନ୍ତି।
କେମିତି ଜାଣିଲେ ଆପଣ?
She left a suicidal note. ତାର ସୁଇସାଇଡାଲ ନୋଟଟା ଅଛି।
ଆପଣ ପଢିଛନ୍ତି ଆଜ୍ଞା ତାକୁ?
ନାଇଁ, ମୁଁ I am yet to go through the suicidal note, but it is there. It has been handed over to the police. The suicidal note has been handed over to the police and
ଆପଣ ଚାହୁଁଛନ୍ତି ତଦନ୍ତ ହଉ ବୋଲି? କିଏ ସେ ରାଗିଂ କରୁଛି?
ତଦନ୍ତ ହବନି, ତଦନ୍ତ ହବନି। ଇଏ କେବେଠୁ ହେଲାଣି? ଏମାନେ କଣ ହଉ, ଝିଅଟାକୁ ମାରିଦେଲେ। ମୋ ଝିଅଟାକୁ ମୁଁ ତ କେବେ ବରଦାସ୍ତ କରିପାରୁନି।
ଠିକ ଠିକ।
କୋଉଠି ମୋ ତଦନ୍ତ ହବନି। Is it tolerable? Is it tolerable? ତଦନ୍ତ ହବନି ବୋଲି ଆପଣମାନେ କହୁଛନ୍ତି। ଆଉ ବର୍ତ୍ତମାନ ମୁଁ ବଞ୍ଚିବି କେମିତି? ତଦନ୍ତ ହବନି। ଇଏ ସବୁ ଯାକ ମହାନ୍ତି ଲେଖିନି। ତାକୁ ଆଖି ଡୋନେଟ୍ ହେଇଯାଉ, ଆଉ ଜଣେ ବଞ୍ଚିଯାଉ ଅନ୍ତତଃ। ଆଲୋ, ତୁ ଏତେ ବଡ଼ କାମ କଲୁ, ଟିକେ ମୋତେ ଜଣେଇଲୁନୁ। ମୁଁ ଗୋଟାଏ ଫୋନରେ କ'ଣ କରିପାରିଥାନ୍ତି? ମୋ ସାଙ୍ଗ ପୋଲିସ ଆଇଜି। ନାଇଁ, ମୁଁ ସୁଇସାଇଡ୍, she committed suicide. ଆଉ ମୁଁ କଲେଜରେ ଥିଲି, ମୋ ପାଖକୁ ଫୋନ୍ ମୋ ସାଙ୍ଗ କଲା, କଲ୍ ମି। ମୋତେ କିଛି କହିଲେନି। ଏଇଠି ଆସିକି ଜାଣିଲି ଯେ she is no more. ଏଇଠି ଜାଣିଲି ଯେ she is no more, she is dead and she committed suicide because of the extreme, extreme torture meted out to her by her senior. A college ଏଇଟା government, this is a rogue institute.